କରୋନାର ଦ୍ୱିତୀୟ ଲହର ଭାରତରେ ଯାହା ସବୁଠାରୁ ଅଧିକା ବିପଜ୍ଜନକ ଥିଲା ଏବଂ ସେଥିରେ ଯେଉଁ ଭାରିଏଣ୍ଟ ଚିହ୍ନଟ ହୋଇଥିଲା B.1.617.2, ଯାହାକୁ ଡେଲ୍ଟା ଭ୍ୟାରିଏଣ୍ଟ ନାଁରେ ନାମକରଣ କରାଯାଇଥିଲା, ତାର ନୂଆ ବର୍ତ୍ତମାନ ସମୟରେ ଭାରିଏଣ୍ଟ ସାମ୍ନାକୁ ଆସିଛି, ଯାହାର ନାଁ ଡେଲ୍ଟା ପ୍ଲସ୍ ଦିଆଯାଉଛି। ଡେଲ୍ଟା ପ୍ଲସ୍ କେତେ ବିପଜ୍ଜନକ ହେବ ସେ ବାବଦରେ ଯଦିଓ ବିଶେଷ କିଛି ତଥ୍ୟ ଦିଆଯାଇ ନାହିଁ, କିନ୍ତୁ ଏତିକି କୁହାଯାଉଛି ଯେଉଁ କକଟେଲ ଆଜିର ଦିନରେ ଭାରତରେ ପ୍ରୟୋଗ ଆରମ୍ଭ ହୋଇଛି, ଏମର୍ଜେନ୍ସି ବ୍ୟବହାର ପାଇଁ ଅନୁମତି ମିଳିଛି, ତାହା ଏଇ ନୂଆ ଭ୍ୟାରିଏଣ୍ଟ କ୍ଷେତ୍ରରେ ପ୍ରଭାବୀ ପ୍ରଦର୍ଶନ କରିପାରୁନାହିଁ। ଅର୍ଥାତ୍ ଏହା ଆପଣଙ୍କୁ କରୋନା ଭାଇରସରୁ ସୁରକ୍ଷା ଦେଇପାରୁନାହିଁ, ସୁସ୍ଥ କରିପାରୁନାହିଁ। ଏ ଗୋଟିଏ ଦିଗ ସାମ୍ନାକୁ ଆସିଛି। ଦ୍ୱିତୀୟ ଦିଗ ସିଭିଅରିଟିକୁ ନେଇ ଯେଉଁ କଥା କୁହାଯାଉଛି, ତା ବାବଦରେ ବର୍ତ୍ତମାନ ସମୟରେ ଷ୍ଟଡି ଚାଲିଛି ଏବଂ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ କ'ଣ ରହୁଛି, କେତେ ସଂକ୍ରାମକ, ସେ ବାବଦରେ ବି ତଥ୍ୟକୁ ଅପେକ୍ଷା କରାଯାଇଛି। ଦେଶରେ କେବଳ ନୁହଁ, ବିଦେଶରେ ମଧ୍ୟ କିଛି ରାଷ୍ଟ୍ରରେ এই ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି, ଯାହାକୁ ଡେଲ୍ଟା ପ୍ଲସ୍ ବୋଲି କୁହାଯାଉଛି। ୟୁକେ କଥା କୁହାଯାଉ ଏବଂ ସେଇଠି କିଛି ମାତ୍ରାରେ ଚିହ୍ନଟ ହୋଇଛି ଡେଲ୍ଟା ପ୍ଲସ୍ ବାବଦରେ। ପ୍ରଥମେ ଜୁନ୍ 7ରେ ଯେଉଁ ଛଅଟି କେସ୍ ସାମ୍ନାକୁ ଆସିଥିଲା, ତା ଉପରେ ଯେତେବେଳେ ଅଧିକାରୁ ଅଧିକା ଷ୍ଟଡି କରାଗଲା, ସେତେବେଳେ ଏଇ ତଥ୍ୟ ଗୁଡ଼ିକ ସାମ୍ନାକୁ ଆସୁଛି। ଜୁନ୍ 7ରେ ଛଅଟି କେସ୍ ଇଣ୍ଡିଆରେ ଚିହ୍ନଟ ହୋଇଥିଲା ଡେଲ୍ଟା ପ୍ଲସ୍ ବାବଦରେ ଏବଂ ଖାଲି ସେତିକି ନୁହେଁ, କାନାଡା, ଜର୍ମାନୀ, ରଷିଆ ଏବଂ ନେପାଳ, ସୁଇଜରଲ୍ୟାଣ୍ଡ, ପୋଲାଣ୍ଡ, ପର୍ତ୍ତୁଗାଲ, ଜାପାନ ଏବଂ ୟୁଏସ୍, ଏମିତି କିଛି ରାଷ୍ଟ୍ରରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ତେଣୁ ଏଇ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ବାବଦରେ ଅଧିକା ଚର୍ଚ୍ଚା କରିବା। ଆମ ସହିତ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ସାମିଲ ଅଛନ୍ତି। ଡାକ୍ତର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡେଲ୍ଟା ଭଳି ଡେଲ୍ଟା ପ୍ଲସ୍ ବିପଜ୍ଜନକ ହେବାକୁ ଯାଉଛି କି ଆମ ସମସ୍ତଙ୍କ ପାଇଁ?
ଦେଖନ୍ତୁ, ପ୍ରତିଦିନ ଆମେ ନୂଆ ନୂଆ କରୋନାର ନୂଆ ନୂଆ ରୂପ ବିଷୟରେ ବା ଷ୍ଟ୍ରେନ୍ ବିଷୟରେ ଜାଣିବାକୁ ମିଳୁଛି। ଡେଲ୍ଟା ଷ୍ଟ୍ରେନ୍ଟା ଏ ପର୍ଯ୍ୟନ୍ତ ଯେତେ ଷ୍ଟ୍ରେନ୍ ଥିଲେ, ଆମେ ତାକୁ କହୁଥିଲେ କି ଏଇଟା ଗୋଟେ ସବୁଠୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ। ଯେଉଁ WHO କହିଥିଲା କି ଏଇଟା ଭ୍ୟାରିଏଣ୍ଟ ଅଫ୍ କନସର୍ନ, କାହିଁକିନା ଆ ଯୋଗୁଁ ବେଶୀ ସ୍ପ୍ରେଡ୍ ହେଉଛି, ଆ ଯୋଗୁଁ ବେଶୀ ୟଙ୍ଗ ଲୋକ ଆଫେକ୍ଟେଡ୍ ହେଉଛନ୍ତି, ଆ ଯୋଗୁଁ ବେଶୀ ସିରିୟସ୍ ରୋଗ ହେଉଛି। ବର୍ତ୍ତମାନ ଆଉ ଗୋଟେ ତା ଭିତରେ ଆଉ ଟିକେ ମଡିଫିକେସନ୍ ହେଇଛି, ଗୋଟେ ନୂଆ ଷ୍ଟ୍ରେନ୍ ବୋଲି ଡିଟେକ୍ଟ ହେଇଛି, ଯୋଉଟାକୁ ଆମେ କହୁଛୁ ଡେଲ୍ଟା ପ୍ଲସ୍ ଷ୍ଟ୍ରେନ୍। ଏଇଟା ଯଦିଓ ମାର୍ଚ୍ଚ ମାସରୁ ୟୁରୋପରେ ଡିଟେକ୍ଟ ହେଲାଣି, ଏବେ ପବ୍ଲିକ ଡୋମେନକୁ ବର୍ତ୍ତମାନ ଜୁନରେ ଆସିଛି। ଆପଣ ଯେଉଁ କହୁଛନ୍ତି ଛଅଟା କେସ୍ ଡିଟେକ୍ଟ ହେଇଛି, ମ୍ୟାକ୍ସିମମ୍ କେସ୍ ବର୍ତ୍ତମାନ ଯେଉଁ ବି ଡିଟେକ୍ଟ ହେଇଛି ୟୁରୋପ, ଏସିଆ ଆଉ ଆମେରିକାରୁ ହେଇଛି। ଭାରତବର୍ଷରେ ଏ ପର୍ଯ୍ୟନ୍ତ ସେମିତି ଆର ଇମ୍ପାକ୍ଟ କେତେ ରହିବ ତାକୁ ନେଇକି ଡିଟେଲ ତଥ୍ୟ ଆସିନି। ଯେତେବେଳେ ଗୋଟେ ନୂଆ ଷ୍ଟ୍ରେନ୍ ଆସେ, ତା ଉପରେ ଆମର କେତେ ଗୁଡ଼ିଏ ଡାଉଟ୍ ହୁଏ ବା କେତେ ଗୁଡ଼ିଏ ପ୍ରଶ୍ନ ଉଠେ କି ଏଇ ଷ୍ଟ୍ରେନ୍ଟା କେତେ ମାତ୍ରାରେ ବ୍ୟାପିବ, ଏଇ ଷ୍ଟ୍ରେନ୍ଟା ଆପଣ ଭ୍ୟାକ୍ସିନ୍ ଆକୁ ଇଫେକ୍ଟିଭ ହେବ କି ନାହିଁ, ଏଇ ଷ୍ଟ୍ରେନ୍ଟା ଯଦି ହେବ ତାହେଲେ ଲୋକକୁ କେତେ ସିରିୟସ୍ ହେବ ବା ୟଙ୍ଗ ଲୋକଙ୍କୁ ଆଫେକ୍ଟ କରିବ କି ଛୁଆଙ୍କୁ ଆଫେକ୍ଟ କରିବ କି ନାହିଁ। ତ ମୋତେ ଲାଗୁଛି ବହୁତ ଗୁଡ଼ିଏ କୋଶ୍ଚିନ୍ ବାକି ଅଛି। କିନ୍ତୁ ଆଜ୍ ଅଫ୍ ନାଉ ଏଇଟାକୁ ଭାରତବର୍ଷରେ ଗୋଟେ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ରଖାହେଇଛି ଯେ ବର୍ତ୍ତମାନ ଏଇଟା ନୂଆ ଆସିଛି, ତେଣୁ ଆ ଉପରେ ଚର୍ଚ୍ଚା ଚାଲିଛି। ଏଇ ଷ୍ଟ୍ରେନ୍ଟା କ'ଣ ନା ଯେଉଁ ସ୍ପାଇକ୍ ପ୍ରୋଟିନ୍ ଅଛି ଆପଣଙ୍କ, ଯେଉଁ ପ୍ରୋଟିନ୍ ଦେଇକି ଆପଣଙ୍କର ଭୂତାଣୁଟି ମଣିଷ ଦେହରେ ପ୍ରବେଶ କରୁଛି, ସେଇ ପ୍ରୋଟିନ୍ରେ ଗୋଟେ ନୂଆ ପରିବର୍ତ୍ତନ ହେଇଛି, ଯାହାକୁ ଆମେ ଡେଲ୍ଟା ପ୍ଲସ୍ ଷ୍ଟ୍ରେନ୍ ବୋଲି କହୁଛୁ। କିନ୍ତୁ ଆର ଏକ୍ଜାକ୍ଟ ଇମ୍ପାକ୍ଟ କ'ଣ ପଡ଼ିବ ଡିଟେଲ ଜଣା ପଡ଼ିନି। କେବଳ ଗୋଟିଏ କଥା ଜଣା ପଡ଼ିଛି, ଆପଣ ଯେମିତି କହୁଥିଲେ ଯେଉଁ ଆଣ୍ଟିବଡି କକଟେଲ ଥିଲା, ଆମେ କହୁଥିଲୁ କି ଇୟର୍ଲି ଷ୍ଟେଜରେ ଆମେ ଯଦି ଦେବା ହୁଏତ ଏଇଟା କରୋନା ଭାଇରସର ପ୍ରଭାବକୁ ରୋକିବ, ଯୋଉଟାକି ଇଣ୍ଡିଆରେ ବେଶୀ ପ୍ରୟୋଗ ହେଇନି ଏପର୍ଯ୍ୟନ୍ତ, କାରଣ ଏହାର କଷ୍ଟ ବହୁତ, 60,000 ଟଙ୍କା ପଡ଼େ ଆଉ ଏଇଟା ଇୟର୍ଲି ଷ୍ଟେଜରେ ଦେବାକୁ ହୁଏ। ଏଇ ଯେଉଁ ଆଣ୍ଟିବଡି କକଟେଲ ଅଛି, ସେଇଟା ପ୍ରଭାବଶାଳୀ ହେଉନି ଯଦି ରୋଗୀଟି ଡେଲ୍ଟା ପ୍ଲସ୍ ଷ୍ଟ୍ରେନ୍ ଆଫେକ୍ଟେଡ୍ ହେଉଛି। ତାକୁ ଛାଡ଼ିକି ବାକି ଯେ ଏଇଟା କେତେ ଅଧିକ ସଂକ୍ରାମକ ହେବ, ଏଇଟା କେତେ ସିଭିୟର ଡିଜିଜ୍ କରିବ, ଭ୍ୟାକ୍ସିନ୍ କୋଉ କୋଉ ଭ୍ୟାକ୍ସିନ୍ ଆକୁ ଇଫେକ୍ଟିଭ ହେବେ କି ନାହିଁ, ଏ ବିଷୟରେ ଏପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଛି ବା ରିସର୍ଚ୍ଚ ଚାଲିଛି। ଏ ପର୍ଯ୍ୟନ୍ତ କୌଣସି ସଠିକ ତଥ୍ୟ ଆସିନି। ତେଣୁ ଆକୁ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ କରି ରଖାହେଇଛି। ଏ ପର୍ଯ୍ୟନ୍ତ ଭ୍ୟାରିଏଣ୍ଟ ଅଫ୍ କନସର୍ନ ଏଇଟା ହେଇନି।
ଓକେ ସାର୍, ଆଉ ଗୋଟିଏ ବଡ଼ କଥା ଆସୁଛି, ଯେଉଁ ରିପୋର୍ଟ ଗୁଡ଼ିକ B.1.6172କୁ ନେଇ ରିପୋର୍ଟ ଗୁଡ଼ିକ ପ୍ରକାଶ ପାଇଥିଲା ଯେ ୟାକୁ ନେଇ ଆମର ସ୍ଥିତି କାହିଁକି ଏତେ ସାଂଘାତିକ ହେଲା, ଏ ବାବଦରେ ଆମର କିଛିଟା ଅବହେଳାକୁ ହିଁ ଦାୟୀ କରାଯାଉଥିଲା। ପର୍ଟିକୁଲାରଲି ଯେତେବେଳେ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୁଏ, ଆମକୁ ଅଧିକା କସସ୍ ରହିବାକୁ ପଡ଼ିବ କି? ଯେତେବେଳେ ସେକେଣ୍ଡ ୱେଭ୍ ସରୁଛି ବୋଲି ଆମେ ଭାବୁଛେ, ଠିକ୍ ସେତିକି ବେଳକୁ ସେଇ ଡେଲ୍ଟାର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେଉଛି ଡେଲ୍ଟା ପ୍ଲସ୍, ତାହେଲେ ଆମକୁ କ'ଣ ପଦକ୍ଷେପ ଆପଣାଇବା ଦରକାର? ଜେନମ୍ ସିକ୍ୱେନ୍ସିଂ କଥା କୁହାଯାଉ ବା ଆମକୁ ଆହୁରି କିଛି କଟକଣା ବା ଯେଉଁ ରେଷ୍ଟ୍ରିକ୍ସନ୍ ଗୁଡ଼ିକ ରହିଛି, ଯେମିତି ଏୟାର ଟ୍ରାଭେଲ ହଉ କିମ୍ବା ଅଲଗା କୌଣସି କଟକଣାକୁ ଆମକୁ ବଳବତ୍ତର ରଖି ଆଗକୁ ବଢ଼ିବାକୁ ହିଁ ପଡ଼ିବ କି?
ଦେଖନ୍ତୁ, ଯେତେବେଳେ ମଣିଷ ଯେମିତି ସଂଗ୍ରାମ କରୁଛି ଭୂତାଣୁ ଏଗେନ୍ଷ୍ଟରେ ବିଜୟ ଲାଭ କରିବା ପାଇଁ, ସେମିତି ଭୂତାଣୁ ବି ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି କେମିତି ଏ ସଂସାରରେ ରହିବ ଆଉ ତାର ଯେଉଁ କାମ ଅଛି ବା ମଣିଷକୁ ସେମିତି ସଂକ୍ରମଣ କରୁଛି, ସେମିତି ସଂକ୍ରମଣ କରିଚାଲିବ। ତେଣୁ ସେଥିପାଇଁ ଏ ରୂପ ପରିବର୍ତ୍ତନ ବାରମ୍ବାର ହେଉଛି। ତେଣୁ ଯେତେବେଳେ ଓଭିୟସଲି ଗୋଟେ ନୂଆ ଷ୍ଟ୍ରେନ୍ ଆସୁଛି, ଯେଉଁଟା ପର୍ଟିକୁଲାରଲି ସ୍ପାଇକ୍ ପ୍ରୋଟିନ୍ ମ୍ୟୁଟେସନ୍ ଅଛି, ଯେଉଁଟାକୁ ମଣିଷ ଭିତରକୁ ଯେଉଁଥିରେ ଭାଇରସଟା ଏଣ୍ଟ୍ରି କରୁଛି, ସେଥିରେ ଗୋଟେ ମ୍ୟୁଟେସନ୍ ହେଇଛି। ଆମେ ଜାଣିନେ ଏଇଟା ଭାଇରସକୁ ଅଧିକ ପ୍ରଭାବଶାଳୀ କରିବ ବା ଆକୁ କମ୍ ପ୍ରଭାବଶାଳୀ କରିବ। କିନ୍ତୁ ଯେମିତି ଆପଣ କହୁଥିଲେ, ଆମକୁ ସତର୍କ ହେବାକୁ ପଡ଼ିବ, କାରଣ ଆମର ଏଇ ଯେଉଁ ଅନଲକ୍ ପ୍ରୋସେସ୍ ଏବେ ଆରମ୍ଭ ହେଇଛି ଭାରତବର୍ଷରେ, ବହୁତ ଦିନ ପରେ ବର୍ତ୍ତମାନ ସ୍ଥିତି ସୁଧୁରୁଛି, ଇଭେନ୍ ଓଡ଼ିଶାରେ ବି ସ୍ଥିତି ସୁଧୁରୁଛି। ଏଇ ପରିପ୍ରେକ୍ଷୀରେ ଆମେ ଢିଲା ହେଇପାରିବାନି, ଆମକୁ ସତର୍କ ହେବାକୁ ପଡ଼ିବ। ବହୁତ ଏପଟ ସେପଟ ଜିନିଷ ନାହିଁ, ଯେଉଁ ମିନିମମ୍ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଆମେ ସେଥିରୁ ବ୍ୟତିକ୍ରମ ହେବାନି ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନେସନ ହେଇନି। ଦେଖନ୍ତୁ, ଭ୍ୟାକ୍ସିନେସନ ଯେତେବେଳେ ହବ, ମୋତେ ଲାଗୁଛି ଭ୍ୟାକ୍ସିନ କିଛି ନା କିଛି ପରିମାଣ ତ ନୂଆ ଷ୍ଟ୍ରେନ୍ ପାଇଁ ବି ଇଫେକ୍ଟିଭ ହବ। କିନ୍ତୁ ଭାରତବର୍ଷରେ ବର୍ତ୍ତମାନ ମେନ୍ ପ୍ରୋବ୍ଲେମ ହେଇଛି ଆମର ଯୋଉ ଯେତିକି ଲୋକ ଅଛନ୍ତି, ଯେତିକି ଭ୍ୟାକ୍ସିନ ଦରକାର, ଆମେ ଜାଣିସାରିଲେଣି ଯେ 6 ମାସ ଭିତରେ ଆମକୁ ଗୋଟେ ହର୍ଡ ଇମ୍ୟୁନିଟି କ୍ରିଏଟ୍ କଲା ଭଳିଆ 60-70% ଲୋକଙ୍କୁ ଭ୍ୟାକ୍ସିନ ଦେବା ସମ୍ଭବ ନୁହଁ। ତେଣୁ ଭାରତବର୍ଷରେ ପର୍ଟିକୁଲାରଲି ଆମକୁ ବେଶୀ ସତର୍କ ହେବାକୁ ପଡ଼ିବ। ଯଦିଓ ସରକାର ଜୀବନ ଜୀବିକାକୁ ଦେଖିକି ଅନଲକ୍ ପ୍ରୋସେସକୁ ଆପଣେଇବେ, ଫେଜ୍ ୱାଇଜ୍ ଅନଲକ୍ କଥା ଚିନ୍ତା କରିବେ, ଆମେ ମଣିଷ ହିସାବରେ ଆମର ଯେତିକି ଦରକାର, ବର୍ତ୍ତମାନ ଆମକୁ ସେତିକି ସଂଯତ ହେବାକୁ ପଡ଼ିବ, ଡିସିପ୍ଲିନ ହେବାକୁ ପଡ଼ିବ।
ଯଦି ଆମେ ସତର୍କ ନ ରହିବା, ତାହେଲେ ଦ୍ୱିତୀୟ ଲହର ଯେମିତି ଦେଖିଥିଲେ, ହୁଏତ ତୃତୀୟ ଲହରକୁ ବି ସେମିତି ସାମ୍ନା କରିବାକୁ ପଡ଼ିପାରେ। କାରଣ ନୂଆ ଭ୍ୟାରିଏଣ୍ଟ ଯେତେବେଳେ ସାମ୍ନାକୁ ଆସିବ, ଭାଇରସ ଅବଭିୟସଲି ନିଜର ବଞ୍ଚିବା ପାଇଁ ଚାହିଁବ, ସଂଘର୍ଷ କରିବ। ମଣିଷ ବି ସଂଘର୍ଷ କରେ ବଞ୍ଚିବା ପାଇଁ ଏବଂ ଏହି ସଂଘର୍ଷ ଭିତରେ ଭାଇରସ ତାର ବାରମ୍ବାର ରୂପ ବଦଳାଏ ଏବଂ ରୂପ ବଦଳାଇବା ଭିତରେ କେଉଁ ଭାଇରସ ବା କେଉଁ ଷ୍ଟ୍ରେନ୍ ଅତ୍ୟଧିକ ଭୟଙ୍କର ବା ସଂକ୍ରାମକ ହୁଏ, ତାର ଆମେ ଏକ୍ଜାମ୍ପଲ ଭାରତରେ ଅଲରେଡି ଦେଖିସାରିଛେ, ଯାହାର ନାଁ ଡେଲ୍ଟା ଭ୍ୟାରିଏଣ୍ଟ ଦିଆଯାଇଥିଲା। ଆଉ ସେ ତାହା ମ୍ୟୁଟେଟ୍ ହୋଇ ଡେଲ୍ଟା ପ୍ଲସ୍ ନାମରେ ଯେତେବେଳେ ସାମ୍ନାକୁ ଆସୁଛି, ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ। ଧନ୍ୟବାଦ ସାର୍।